ଲୋକଙ୍କର ସମସ୍ୟା ଏବଂ ଦାବିର ତ୍ୱରିତ ସମାଧାନ ପାଇଁ ବ୍ଲକ ସ୍ତରରୁ ଆରମ୍ଭ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଗଞ୍ଜାମ, କୋରାପୁଟ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 108ଟି ପଞ୍ଚାୟତ ପାଇଁ 29 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ 6 ମାସ ଭିତରେ ପ୍ରକଳ୍ପ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରୁ ଏହାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କର ସମସ୍ୟା ଜିଲ୍ଲାପାଳଙ୍କଠାରୁ ଶୁଣିଛନ୍ତି। ସେହିପରି ଭଦ୍ରକ ଚାନ୍ଦବାଲିରେ ମଧ୍ୟ ଅନୁରୂପ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଚାନ୍ଦବାଲି ବ୍ଲକର ଲୋକପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ କଥା ହୋଇଛନ୍ତି। କୋରାପୁଟ ଲମତାପୁଟରେ ମଧ୍ୟ ଆମ ବିକାଶ ଆମ ଗାଁର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ବିଚ୍ଛିନ୍ନାଞ୍ଚଳକୁ ରାସ୍ତା ଏବଂ ପୋଲ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା କହିଛନ୍ତି।
ଆଜି ତାଙ୍କୁ ଶୁଣିଲା ପରେ ତା ଉପରେ ତାଙ୍କର ସାଙ୍କସନ୍ ଅର୍ଡର ଦେବେ, ଯୋଉ ହିସାବରେ ଫିଜିବିଲିଟି ଅଫ୍ the project ଥିବ, କ'ଣଟା ପରମିସିବଲ୍ ଅଛି, କ'ଣଟା ନାହିଁ, ସେ ହିସାବରେ। ଆଣ୍ଡ ଦେନ୍ ଆମକୁ 7 ଦିନ ଭିତରେ ସେ ସବୁ କାମ ଆରମ୍ଭ କରାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ସେ ହିସାବରେ ପ୍ରିପେୟାର୍ଡ ଅଛୁ।
32ଟି ପଞ୍ଚାୟତ ଅଛି, ସେଠାକୁ ପ୍ରତି ପଞ୍ଚାୟତକୁ ପ୍ରାୟ 25 ଲକ୍ଷ ଟଙ୍କା ହାରରେ 9 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ିକ ହେଉଛି ମୁଖ୍ୟତଃ କମ୍ୟୁନିଟି ସେଣ୍ଟର ଅଛି, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ବିଲ୍ଡିଂ ଅଛି, ପୋଖରୀର ରିନୋଭେସନ୍ ଅଛି, ପୋଖରୀ ପାଖରେ ମହିଳାମାନଙ୍କ ପାଇଁକି ଗାଧୁଆ ଘର ବା ଚେଞ୍ଜିଂ ରୁମ୍ ମଧ୍ୟ ଅଛି।
ଆପଣ ପୋଲ ପାଇଁକି ଆପଣ ଦାବି କରିଛନ୍ତି, ତା ନିଶ୍ଚିନ୍ତ ଭାବେ ତା ବିଚାରାଧୀନ ଅଛି, ତାକୁ ଟେକ୍ନିକାଲି ଏ ପାଇଁକି ଦିଆଯାଇଛି। ଏଇଟା ବହୁତ ଦିନର ଦାବି ଅଛି ଅଞ୍ଚଳ ଲୋକଙ୍କର। ଆ ଭିତରେ ଅନେକ କାମ ହେଇଛି, ଯାହା ଭିତରୁ ସେ କାମଟି ରହିଯାଇଛି, ହେଇପାରିନି। କିନ୍ତୁ ଏ ଆର ମାନେ ନୁହେଁ ଯେ ସେଟା ଅଣଦେଖା କରାଯାଇଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି ସଠିକ ସମୟରେ।